କିଛି ନାହିଁ। ଯୋଉମାନେ ଏଠି ବିପଦରେ ପଡ଼ନ୍ତି, ସେମାନଙ୍କୁ ମୁଁ ପରା ସାହାଯ୍ୟ କରେ।
ମୁଁ ଶୁଣିଛି ଯୋଉ ଷ୍ଟୋନ ଏଠି ବାହାରେ, ସେ କୁଆଡେ ଖାଲି ନାରୀ ମାଂସ ଖାଇବାକୁ ଭଲ ପାଏ। ମତେ ବହୁତ ଡର ଲାଗୁଛି, ମୁଁ କିଛି ବୁଝିପାରୁନି।
କିଛି ବୁଝିବା ପୂର୍ବରୁ ନିଜକୁ ଆୟତ୍ତ କରିନିଅ, ତା ନହେଲେ ବିପଦଟା ତମ ଉପରକୁ ଚାଲି ଆସିବ ଯେ। ତମେ ଯାହା କଥା ଭାବି ନିଜକୁ ଦୁର୍ବଳ କରିଦଉଛ, ମୁଁ ହଉଛି ସେଇ ୟେସ୍ ଷ୍ଟୋନ ମ୍ୟାନ। ଆଉ ତାପରେ ମୋ ଦେହଟା ହେଇଯାଏ ଗୋଟାଏ ପଥର। ଆଉ ଯୋଉଥିପାଇଁ ସମସ୍ତେ ମତେ କହନ୍ତି ଷ୍ଟୋନ ମ୍ୟାନ। ବୁଝିଲ? ହଁ, ଆଉ ସେ ଷ୍ଟୋନ ମ୍ୟାନଟା ନାରୀର ମଳ ରକ୍ତ ପିଇ ସାରିଲା ପରେ ସେ ତାକୁ ପଥରରେ ଛେଚି ଛେଚି ମର୍ଡର କରିଦିଏ। ଆଉ ତାର ରହସ୍ୟ ପୁଲିସ ବି ପାଇପାରେନି।
ବଡ଼ା ବଡ଼ା। ହଁ, ବଡ଼ା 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 ବଡ଼ା। ଥାଉ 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 ଥାଉ।
ଆମେ କେତେ ବାଟ ଆସିଲାଣି, କାହିଁ ଷ୍ଟୋନ ମ୍ୟାନ୍ ତ ଦେଖିବାକୁ ପାଉନେ। ବିୟର, ସେ ଷ୍ଟୋନ ମ୍ୟାନଟା ଏଭଳି ଭାବରେ ମର୍ଡର କରୁଛି ଯେ ଆମେ ତା ବିରୁଦ୍ଧରେ କୌଣସି ସନ୍ଧାନ ପାଉନି। ମୁଁ ଭାବୁଛି ସାର୍, ତା ବିରୁଦ୍ଧରେ ପୋଲିସ ଲାଗିଛି ବୋଲି ସେ ଆଉ ମର୍ଡର କରୁନି। ଆଚ୍ଛା ବିୟର ସାର୍, ତମେ ଟିକେ ସେପଟଟା ଭଲ ଦେଖ, ମୁଁ ଏପଟଟା ଭଲ ସର୍ଚ୍ଚ କରୁଛି। ଠିକ ଅଛି ସାର୍।
ସେ ଲାଇଟ୍ ବ୍ଲୁ ଲାଇଟ୍ଟା ମାରୁଛି ତ।
ସାର୍, ମର୍ଡର ହେଇଛି ସାର୍, ମର୍ଡର।
ବ୍ଲୁ ଲାଇଟ୍ଟା ମାରୁଛି ପୁରା। ବର୍ଷା ଟିକେ ହେଇଥିଲା।